ଓଡ଼ିଆ ଭାଷା ସାହିତ୍ୟର ସମସ୍ତ ପରୀକ୍ଷାର୍ଥୀମାନଙ୍କୁ ସୁସ୍ୱାଗତ। ଆଜିର ଆଲୋଚନା ଅର୍ଥ କୋଇଲି, ଜଗନ୍ନାଥ ଦାସ ଗୋସ୍ୱାମୀଙ୍କର ଏକ ତତ୍ତ୍ୱ ସମ୍ବନ୍ଧୀୟ ରଚନା, ଯାହାକି କେଶବ କୋଇଲି ଆଧାରରେ ଏହା ରଚନା କରାଯାଇଛି। ଏହାର ସାଧାରଣ ଗୂଢ଼ ତାତ୍ତ୍ୱିକ ଅର୍ଥରେ ସମଗ୍ର ରଚନା ପରିକଳ୍ପନା ସୁବିନ୍ୟସ୍ତ ଏବଂ ଯେଉଁ କୁହାଯାଇଛି ପରମାତ୍ମାରୁ ଜୀବାତ୍ମାର ସୃଷ୍ଟି ଏବଂ ଶେଷରେ ତାହା ପରମାତ୍ମା ସହିତ ବିଲୀନ, ଏହାର ମୁଖ୍ୟ ଭାବଧାରା କିଭଳି ଭାବରେ କୁହାଯାଇଛି। କୋଇଲି ଏଠାରେ ଜୀବସ୍ୱରୂପ ଏବଂ ମଥୁରା ପିଣ୍ଡ ସ୍ୱରୂପ। ଏହା କୁହାଯାଇଛି ଅର୍ଜୁନ ଏବଂ ଶ୍ରୀକୃଷ୍ଣଙ୍କ ମଧ୍ୟରେ ଯେଉଁ କଥୋପକଥନ ଛଳରେ ଜୀବ ପରମତତ୍ତ୍ୱର ବର୍ଣ୍ଣନା କରାଯାଇଛି। ଆସନ୍ତୁ ଆଲୋଚନା କରିବା। କୋଇଲି କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନୋଇଲା। ଅର୍ଜୁନ ଉବାଚ। ଅର୍ଜୁନ ବୋଇଲେ ତୁମ୍ଭେ ଶୁଣ ମହାବାହୁ, ପୁଛିବି କଥା ଏ ପ୍ରଭୁ ମୋତେ ଆଜ୍ଞା ହେଉ। କେଶବ କୋଇଲି ନାଥ କାହାକୁ ଯେ କହି, ଏହା ମୋତେ ଶ୍ରୀହରି ପ୍ରସନ୍ନେ ଦେବା କହି। ଶ୍ରୀ ଭଗବାନ ଉବାଚ। ପାର୍ଥର ବଚନ ଯେ ବୋଲନ୍ତି ଭଗବାନ, ଉତ୍ତମ କଥା ଏ ପାର୍ଥ ପଚାରିଲୁ ପୁଣ। କୋଇଲି ବୋଲିଣ ପାର୍ଥ ଜୀବକୁଟି କହି, ସେହି ଜୀବ ମୁହିଁ ଜାଣ ସର୍ବତ୍ର ଅଛଇ। ଆପେ ଆସିଥିଲା ଜୀବ ଆପେ ଚାଲିଗଲା, ସେହି ପୁତ୍ର ଗୋଟି ଆଉ ବାହୁଡ଼ି ନଇଲା। ଏହି ପୁତ୍ର ଗୋଟି ଯହୁଁ ବାହୁଡ଼ି ନଇଲା, ମଥୁରା ସ୍ୱରୂପ ପିଣ୍ଡ ପଡ଼ିଣ ରହିଲା। କୋଇଲି ଖଣ୍ଡକ୍ଷୀର ଦେବି ମୁଁ କାହାକୁ, ଖାଇବାର ପୁତ୍ର ଗଲା ମଥୁରା ପୁରକୁ। ପୁଣ ପୁଣ ଅର୍ଜୁନ ଯେ ଚରଣେ ପଡ଼ଇ, ଆବର କଥାଏ ମୋତେ କହ ଭାବଗ୍ରାହୀ। ଖଣ୍ଡକ୍ଷୀର କଥା ମୋତେ କହ ଭଗବାନ। ଶ୍ରୀହରି କହନ୍ତି ଏହା ଶୁଣ ହୋ ଅର୍ଜୁନ। ପିଣ୍ଡରେ ଥାଇଣ ଜୀବ ମହାସୁଖ ପାଇ, ଅନ୍ତର ହୋଇଣ ପୁନଃ ଅନ୍ୟ ସ୍ଥାନ ଯାଇ। ଆକାଶେ ମିଶିଣ ଜୀବ ଅନ୍ୟ ପିଣ୍ଡେ ଗଲା, ହରିରସ ଖଣ୍ଡକ୍ଷୀର ବ୍ୟର୍ଥ ହୋଇଲା। ଶୁଣିକରି ଅର୍ଜୁନ ହୋଇଲା ତୋଷ ମନ, ପୁଣ ପୁଣ କୃଷ୍ଣ ଆଗେ କହଇ ବଚନ। କୋଇଲି ଗଲା ପୁତ୍ର ବାହୁଡ଼ି ନଇଲା, ଗହନ ତ ବୃନ୍ଦାବନ ଶୋଭା ନ ପାଇଲା। ଗହନ ତ ବୃନ୍ଦାବନ ଶୋଭାକୁ ଯେ କହି, ଏକଥା ବିସ୍ତାରେ ମୋତେ କହ ଭାବଗ୍ରାହୀ। ଅର୍ଜୁନ ମୁଖକୁ ଚାହିଁ କମଳ ଲୋଚନ, ଯାହା ପଚାରିଲୁ ଶୁଣ ପଣ୍ଡୁ ନନ୍ଦନ। ଗହନ ବୋଲିଣ ପାର୍ଥ ଜୀବକୁଟି କହି, ଗୋପପୁର ଦେହ ଗୋଟା ଶୋଭା ପାଉନାହିଁ। ପିଣ୍ଡକୁ ପରମ ଯହୁଁ ଛାଡ଼ି କରିଗଲା, ତେଣୁ କରି ପିଣ୍ଡ ଗୋଟା ଭୂମିରେ ପଡ଼ିଲା। ଏମନ୍ତ ପ୍ରକାରେ ପାର୍ଥ ଗ ଅକ୍ଷର ଅର୍ଥ, ଏକ ମନେ ଶୁଣନ୍ତୁ ହୋ ପଣ୍ଡୁରାଜସୁତ। କୋଇଲି ଘର ମୋର ନମଣନ୍ତି ନନ୍ଦ, ଘଟଣ ନଦୀ ସେ ପୁର ନଥିଲେ ଗୋବିନ୍ଦ। ଘର ବୋଲି କରି ପାର୍ଥ ଯାହାକୁଟି କହି, ପାର୍ଥର ପିଣ୍ଡରେ ହସ୍ତ ଦେଲେ ଭାବଗ୍ରାହୀ। ପରମ ଜୀବର ଅର୍ଥ ଶୁଣ ଫାଲଗୁନି, ଶାସ୍ତ୍ରର ବିଚାର ତୋତେ କହିବା ଏ କ୍ଷଣି। ଘଟଣ ପୁରୁଷ ଯହୁଁ ଛାଡ଼ି କରିଗଲା, ନନ୍ଦ ଯେ ପରମ ତହିଁ ନିଷ୍ଫଳ ହୋଇଲା। ଜୀବ ଥିବା ଯାଏ ପିଣ୍ଡ ଶୋଭା ପାଉଥାଇ, ଘଟଣ ପୁରୁଷ ଗଲା ଆସିବାକୁ ନାହିଁ। ପରମକୁ ଜୀବ ଯହୁଁ ଘେନି କରିଗଲା, ତେଣୁ କରି ଘର ଗୋଟା ଅଶୋଭା ଦିଶିଲା। କୋଇଲି ନନ୍ଦ ଦେହ ପାଷାଣେ ଗଢ଼ିଲା, ନୟନେ କଜ୍ଜଳ ଦେଇ ରଥେ ବସାଇଲା। ଅର୍ଜୁନ ବୋଇଲେ ତୁମ୍ଭେ ଶୁଣ ଜଗନ୍ନାଥ, ନନ୍ଦ ଦେହ ବୋଲି କରି କାହୁଁ ହେଲା ଜାତ। ଅର୍ଜୁନ ବଚନେ ଯେ ବୋଲନ୍ତି ଭଗବାନ, ନନ୍ଦ ଦେହ ବୋଲି ପାର୍ଥ ଦେହକୁଟି ଜାଣ। ଏ ଜୀବ ଛାଡ଼ିଣ ଯହୁଁ ଅନ୍ତରୀକ୍ଷେ ଗଲା, ନିରାଶ ହୋଇଣ ଆଉ ବାହୁଡ଼ି ନଇଲା। ଯେତେବେଳେ ପିଣ୍ଡରୁଟି ଜୀବ ଛାଡ଼ିଯାଇ, ବେନି ନୟନରୁ ଅଶ୍ରୁ ଯାଉଥାଏ ବହି। କଜ୍ଜଳ ବୋଲିଣ ତାକୁ ଶାସ୍ତ୍ର ଅଛି କହି, ପୁଣ ପୁଣ ଅର୍ଜୁନ ଯେ ଦଇନି କରଇ। କୋଇଲି ଚଳୁଥାଇ କଟିସ୍ଥ ମେଖଳି, ଚକିତ ହୋଇଲେ ଶୁଣି ଗୋପପୁର ବାଳି। ଅର୍ଜୁନ ବଚନ ଶୁଣି କମଳ ଲୋଚନ, ଯାହା ପଚାରିଲୁ ଶୁଣ ପଣ୍ଡୁର ନନ୍ଦନ। ପିଣ୍ଡର ପରମ ଯେବେ ଲୀଳା କରୁଥାଇ, ନିଶ୍ଚଳ ହୋଇଣ ପିଣ୍ଡ ଯନ୍ତ୍ର ଚଳୁଥାଇ। ପରମକୁ ଘେନି ଯହୁଁ ଜୀବ ଚଳିଗଲା, ଯନ୍ତ୍ରମାନ ନିଶ୍ଚଳ ଯେ ହୋଇଣ ରହିଲା। ସୂତ୍ରେ ଚଳୁଥିଲା ପିଣ୍ଡ ଜୀବ ଆଶ୍ରା ପାଇ, ପଦେ ପଦେ କରି ଶୁଣ ସୁଭଦ୍ରାର ସାଇଁ। କୋଇଲି ଛାଟେକ ମୁଁ ମାଇଲି ପୁତ୍ରକୁ, ଛାଡ଼ି କରି ଗଲା ପୁତ୍ର ମଥୁରାପୁରକୁ। ଛଛନ୍ଦ୍ର ହୋଇଣ ଜୀବ ଛାଡ଼ି କରିଗଲା, କ୍ଷିତିରେ ପଡ଼ିଣ ମୋହ ମାୟାକୁ ଛାଡ଼ିଲା। ଛାଟେକ ପ୍ରକୃତି ପାର୍ଥ ପିଣ୍ଡ ମଧ୍ୟେ ଥାଇ, ଛାଡ଼ି କରି ଗଲା ଜୀବ କ୍ଷୋଭ ମନ ହୋଇ। ପୂର୍ବ କଥା ବିଚାରିଣ ଗଲା ନିଜ ପୁରୀ, ଅର୍ଜୁନ ଆଗରେ ଏହା କହିଲେ ଶ୍ରୀହରି। ଏମନ୍ତ ପ୍ରକାରେ ପାର୍ଥ ଛଅ ଅକ୍ଷର ବାଣୀ, ଶାସ୍ତ୍ର ବିଚାର ଏହା ମିଥ୍ୟା ନୋହେ ପୁଣି। କୋଇଲି ଦୂତପଣେ ଅଇଲା ଅକ୍ରୂର, ଯାତ୍ରା ବୋଲି ଭଣ୍ଡି ନେଲା ବସାଇ ରଥର। ଜୀବ ଗଲେ ପରମ ଯେ କ୍ଷଣେ ନରହଇ, ଦୂତପଣେ ବୋଲି ପାର୍ଥ ପରମକୁ କହି। ଯାତ୍ରା ଏ ଯେ ଖେଳଘର ସଂସାର ଅଟଇ, ଅକ୍ରୂର ବୋଲିଣ ପାର୍ଥ ମୁହିଁଟି ବୋଲାଇ। ରଥ ବୋଲି କରି ଯାହା ପଚାରିଲୁ ପାର୍ଥ, ଜୀବ ଗଲେ ପିଣ୍ଡଟି ହୁଅଇ ଭୂମିଗତ। କୋଇଲି ଝୁରୁ ଝୁରୁ ଲୁହ ନ ରହିଲା, ଝଗଡ଼ା ସାରିଣ କୃଷ୍ଣ ମଥୁରା ରହିଲା।
ପୁଣ ପୁଣ ଅର୍ଜୁନ ଯେ ଚରଣେ ପଡ଼ଇ, ଝୁରୁଅଛି କେଉଁ ସ୍ଥାନ କହ ଭାବଗ୍ରାହୀ। ଜୀବନକୁ ଦେଖିଣ ପ୍ରକୃତି ଝୁରୁଥାନ୍ତି, ଝଗଡ଼ା ସଂସାରେ ଗୋଟି କରିଯାନ୍ତି। ଝଗଡ଼ା ସଂସାର ପାର୍ଥ ପଚାରିଲୁ ଯେତେ, ପଦେ ପଦେ କରି ଏବେ କହିଦେଲୁ ତୋତେ। କୋଇଲି ନିଶାକାଳେ ହରି ମାଗେ ଚାନ୍ଦ, ନୟନ ଟେକିଣ ତାଙ୍କୁ ରାଉଥାନ୍ତି ନନ୍ଦ। ନିଶାକାଳେ ବୋଲି ପାର୍ଥ ବକ୍ଷଟିକୁ କହି, ଚାନ୍ଦ ବୋଲି ପରମ ନଗର ଘର ସେହି। ନନ୍ଦ ଯେ ପରମ ପାର୍ଥ ବାମ ଚକ୍ଷୁ ଜାଣ, ନୟନ ବୁଜିଲେ ଯେ ଅନ୍ଧାର ଦିଶେ ତେଣୁ। ନିଶାକାଳ ଅର୍ଥ ଶୁଣ ପାର୍ଥ ମନ ଦେଇ, ଯାହା ପଚାରିଲୁ ପାର୍ଥ ଯୁଧିଷ୍ଠିର ଭାଇ। ଶୁଣିକରି ଅର୍ଜୁନ ହୋଇଟି ତୋଷମନ, କାର୍ପଣ୍ୟ ହୋଇଣ ପୁଣ ପୁଛଇ ବଚନ। କୋଇଲି ଟହ ଟହ ହସୁଥାନ୍ତି କୋଳେ, ଟଳ ଟଳ ହେଉଥାନ୍ତି ଝୁଲିବାର ବେଳେ। ଟଳ ଟଳ ବନ୍ଧୁ ପାର୍ଥ ନାସାକୁଟି କହି, ଟାକି ରହିଅଛି ଜୀବ ଛାଡ଼ିଯିବା ପାଇଁ। ତ୍ରିକୂଟ ମଧ୍ୟରେ ଟଙ୍କଧରଙ୍କ ଆସ୍ଥାନ, ସେଠାକୁ କହଇ କୋଳ ବୋଲି ହେ ଅର୍ଜୁନ। ତହିଁର ଉପରେ ହରି ବୋଲ ଯେ ବାଜଇ, ପରମଙ୍କୁ ଘେନି ଜୀବ ଶୂନ୍ୟରେ ରହଇ। ଟଳବନ୍ଧ ନୟନ ଯେ ଶୂନ୍ୟେ ଆତଯାତ, ଟଳିଣ ପଡ଼ିବ ପିଣ୍ଡ ହୋଇଣ ଅନାଥ। କୋଇଲି ଠଣ ଯେ ସୁନ୍ଦର ବେନି ପୋଏ, ଠକି ଭଣ୍ଡିଗଲେ କୃଷ୍ଣ ନଇଲେ ବେଢ଼ାଏ ଲୋ। ଠ ଅକ୍ଷର ଅର୍ଥ ଶୁଣ ଫାଲଗୁନି, ଶାସ୍ତ୍ରର ବିଧାନ ତୋତେ ବୁଝାଇବା ପୁଣି। ଠଣ ଯେ ସୁନ୍ଦର ଜୀବ ପରମକୁ କହି, ବାହୁଡ଼ି ନଇଲେ ସେ ଯେ ଅନ୍ୟ ସାହା ପାଇ। ଠଣ ଦେହ ଗୋଟା ପାର୍ଥ କ୍ଷଣକରେ ଯିବ, ଶୁଣିକରି ଅର୍ଜୁନ ଯେ କରେ ବହୁ ସ୍ତବ। କୋଇଲି ଡାକିଲେ ଭାସଇ ଯେହ୍ନେ ସାରି, ଡାଳରତ୍ନ ଶୁଆ ପ୍ରାୟ ଭାସୁଥାନ୍ତି ହରି। ଅର୍ଜୁନ ବଚନ ଶୁଣି କମଳ ଲୋଚନ, ଡାଳରତ୍ନ କଥା ତୁହ ଶୁଣସି ଅର୍ଜୁନ। ଚାରି ଡାଳ ଏ ପିଣ୍ଡକୁ ଆବୋରି ରହିଛି, ଏହାର ମଧ୍ୟରେ ଜୀବ ଭ୍ରମଣ କରୁଛି। ପିଞ୍ଜରି ଭିତରେ ଯେହ୍ନେ ଶୁଆ ପକ୍ଷୀ ଥାଇ, ପିଣ୍ଡର ପରମ ଜୀବ ସେହି ମତି ହୋଇ। ଶୁଣିକରି ଅର୍ଜୁନ ହୋଇଲା ତୋଷଚିତ, ଢ ଅକ୍ଷର ଅର୍ଥ ମୋତେ କହ ଗୋପୀନାଥ। କୋଇଲି ଢଳ ଢଳ ନୟନେ କଜ୍ୱଳ, ଢଳଇ ନାସାରେ ମୋତି ମାଣିକ୍ୟର ଫଳ। ଢଳହଳ ବୋଲି ପାର୍ଥ ଭ୍ରୁଲତାକୁ କହି, ମୋତିବର ବେନି ଚକ୍ଷୁ ଢଳହଳ ହୋଇ। ଚକ୍ଷୁର ଲୋତକ ଧାରା ଯାଉଥାଇ ବହି, କଜ୍ୱଳ ବୋଲିଣ ତାହା ଶାସ୍ତ୍ରେ ଅଛି କହି। ଢଳିଣ ପଡ଼ିବ ଜୀବ କ୍ଷଣକ ଭିତରେ, ଢ ଅକ୍ଷର ଅର୍ଥ ଶୂନ୍ୟ ପଣ୍ଡୁର କୁମର। କୋଇଲି ଅନେକ ହିଂସିଲା ରାୟ କଂସ, ଅଣହେଳା କରିଣ ଆପଣେ ଗଲା ନାଶ। ଅଣ ଆୟତ୍ତେ ଜୀବ ହୋଇଛି ବନ୍ଦନ, କଂସପୁର ଶୂନ୍ୟ ପାର୍ଥ ହେତୁ କରି ଜାଣ। ଅଣହେଳା କଲେ ଜୀବ କ୍ଷଣକରେ ଯିବ, ତେଣୁ କରି ଆପଣ ଯେ ବିଅର୍ଥ ହୋଇବ। ଅଣହେତୁ କରିଣ ଯେ ପିଣ୍ଡ ନାଶ ଯାଇ, ଅଲେଖ ପୁରୁଷ ଗଲେ ପାଇବୁ ତୁ କାହିଁ? ଅଣ ଅକ୍ଷରର ଅର୍ଥ ଶୁଣ ବୀରମଣି, ଆନନ୍ଦେ ଗଦ୍ଗଦ ହୋଇ ଯୋଡ଼େ ବେନି ପାଣି। କୋଇଲି ତନୁରେ ତା ଲିପିଲି କୁଙ୍କୁମ, ତନୟ ଖେଳାଉଥାନ୍ତି ଭାଇ ବଳରାମ ଲୋ। ତ୍ରିକୂଟ ସ୍ଥାନରେ ପୁଣି ହଂସ ଖେଳୁଥାଇ, ତ୍ରିବେଣୀ ଶିଖରୁ ନୀର ଆସୁଥାଇ ବହି। ତଳକୁ ଖସିଣ ବନ୍ଧ ମୂଳେ ସେ ରହଇ, ତନୁ ତାର କୋମଳ ଯେ କ୍ଷଣକରେ ଯାଇ। ବଳରାମ ପରମ ଯେ ଜୀବକୁ ଖେଳାଇ, ଯାହା ପଚାରିଲୁ ଶୁଣ ଯୁଧିଷ୍ଠିର ଭାଇ। କୋଇଲି ସ୍ତନ ଭାଙ୍ଗି କ୍ଷୀର ପାନ ଦେଲି, ସ୍ଥବିର କାଳକୁ ପୁତ୍ର ଦେଖି ନ ପାରିଲି। ଥକା ଘର ଛାଡ଼ିଣ ଯେ ଅନ୍ୟ ସ୍ଥାନ ଯିବ, ଥଳ ଯେ ମୋର ନାମ ବିଅର୍ଥ ହୋଇବ। ସ୍ଥବିର ଯେ ବୁଢ଼ାକାଳ ଯହୁଁ ଘୋଟିଗଲା, ସ୍ଥାନ ଭଗ୍ନ କରି ଜୀବ ଶୂନ୍ୟରେ ରହିଲା। ଥକା ଘର ସିନା ପାର୍ଥ କ୍ଷଣକରେ ଯିବ, ସ୍ଥବିର ହୋଇଣ ଜୀବ କାହିଁ ନ ରହିବ। ଥ ଅକ୍ଷର ଅର୍ଥ ଯାହା ପଚାରିଲୁ ବୀର, ପଦେ ପଦେ କହି କରି ଦେଲେଟି ନିକର। କୋଇଲି ଦଉଡ଼ିରେ ବାନ୍ଧିଲି ପୁତ୍ରକୁ, ଦାମୋଦର ରାଗେ ଗଲେ ମଥୁରା ପୁରକୁ ଲୋ। ଦଉଡ଼ି ବୋଲିଣ ମାୟା ସଂସାର ଅଟଇ, ଦାମୋଦର କୃଷ୍ଣ ମୁହିଁ ପିଣ୍ଡ ମଧ୍ୟେ ଥାଇ। ପରମ ବୋଲାଇ ଅବା ମୋତେ ମନ କରି, ପୂର୍ବଗୁଣ ସୁମରି ଯେ ଗଲା ଛାଡ଼ିକରି। ମଥୁରା ଯେ ଶୂନ୍ୟସ୍ଥାନ ସେ ସ୍ଥାନେ ରହିଲେ, ଜୀବ ଯେ ପରମ ଦୁହେଁ ଏକତ୍ୱ ହୋଇଲେ। ଶୁଣିକରି ଅର୍ଜୁନ ଯେ କରଇ ଦଇନି, ଧ ଅକ୍ଷର ଅର୍ଥ ମୋତେ କହ ଦୟାମଣି। କୋଇଲି ଧନ୍ୟ ସେହୁ ଦୈବକୀ ନାରୀ, ଧର୍ମ ଥିଲା ପୁତ୍ର ଗୋଟି ହୋଇଲା ତାହାରି ଲୋ। ଧର୍ମପଦ ଘେନି ଜୀବ ପିଣ୍ଡରେ ରହିଲା, ଧରଣୀରେ ପଡ଼ି ସଦ ଜ୍ଞାନ ହରାଇଲା। ଧର୍ମରେ ଚଳଇ ଜୀବ ଅଧର୍ମରେ ଯାଇ, ଧ୍ରୁବ ଏ ଚରିତ ମିଥ୍ୟା ନମଣ ଯେ ତୁହି। ଯେଉଁଆଡ଼େ ଧର୍ମନାଶ ସେହୁଆଡ଼େ ଯାଇ, ଅର୍ଜୁନ ଆଗରେ ଏହା କହିଲେ ବୁଝାଇ। କୋଇଲି ନିରାଶ କରିଣ କୃଷ୍ଣ ଗଲେ, ନିଜ ଗୃହ ବାସ ବୋଲି ବେଢ଼ାଏ ନଇଲେ ଲୋ କୋଇଲି। ଏଇଭଳି ଭାବରେ ଏହାର ଅବଶିଷ୍ଟ ଅଂଶ ଆମେ ନିଶ୍ଚିତ ଭାବରେ ଆଗାମୀ ଅଧ୍ୟାୟରେ ଆବୃତ୍ତି କରିବା। ଧନ୍ୟବାଦ।